ନମସ୍କାର, ମୁଁ ଅଭିଷେକ ଆପଣମାନଙ୍କୁ ସ୍ୱାଗତ କରୁଛି ଏବିଏସ୍ ନ୍ୟୁଜ୍ର ଡେଲି କରୋନା ଆନାଲିସିସ୍ର ଆଜିର ଅଧ୍ୟାୟକୁ। ଆଶା କରୁଛୁ ଆପଣମାନେ ପୂର୍ବ ଭଳି ସୁସ୍ଥ ଥିବେ। ଦୀର୍ଘ 6 ମାସ ଧରି କରୋନାର ଯେଉଁ ଭୟାବହ ରୂପ ରହିଥିଲା, ତାହା ବର୍ତ୍ତମାନ ଧୀରେ ଧୀରେ ଭାରତରୁ କମିବାରେ ଲାଗିଛି। ତାହେଲେ ଆସନ୍ତୁ ଜାଣିବା ଆଜି ଭାରତର କରୋନା ସ୍ଥିତି ବିଷୟରେ। ବର୍ତ୍ତମାନ ପର୍ଯ୍ୟନ୍ତ ଭାରତରେ ସର୍ବମୋଟ 71,75,880 ଜଣ କରୋନା ଚିହ୍ନଟ ହୋଇସାରିଥିବା ବେଳେ ସକ୍ରିୟ ଅଛନ୍ତି 8,38,729 ଜଣ। ଏବଂ ଅତି ଖୁସିର ଖବର ଆମେ ମଧ୍ୟ କହିବା, ଆରୋଗ୍ୟ ସଂଖ୍ୟା ବର୍ତ୍ତମାନ 62,27,295ରେ ପହଞ୍ଚି ସାରିଛି, ଯାହାକି ସମସ୍ତ ଆକ୍ରାନ୍ତ ସଂଖ୍ୟା ଯେଉଁଥି ଅଛି ତାହାର 86.78% ସୁସ୍ଥ ହୋଇସାରିଛନ୍ତି। ଏବଂ ଯେଉଁ ଭାରତରେ ଯେଉଁ ସକ୍ରିୟ ଅଛନ୍ତି 8,38,729 ଜଣ, ତାହାର ସଂଖ୍ୟା ଯେଉଁଟା ବଢ଼ିଛି, ଆମେ ବଢ଼ିଛି ତ କହିପାରିବାନି, ଆକ୍ଟିଭ ସଂଖ୍ୟା ଦେଶରେ ଧୀରେ ଧୀରେ କମିବାରେ ଲାଗିଛି ଏବଂ ଗତ ଦିନ ଅପେକ୍ଷା ଆଜି 23,124 ଜଣ ଆକ୍ରାନ୍ତ ସଂଖ୍ୟା କମିଯାଇଛି। ଦେଶରେ କରୋନା ମୃତ୍ୟୁକୁ ନେଇ 1,09,856 ଜଣଙ୍କର ମୃତ୍ୟୁ ହୋଇସାରିଛି। Unite to fight against corona ଯେଉଁ ଗୋଟିଏ ଟ୍ରେଣ୍ଡ ଚାଲିଥିଲା, ଅନେକ ଅଭିନେତା, ନେତା, ସମାଜସେବୀ, ସ୍ୱେଚ୍ଛାସେବୀ ସମସ୍ତେ ଆଗଭର ହୋଇ ଲୋକଙ୍କୁ ସଚେତନ କରାଇଛନ୍ତି ଏବଂ ଆଗାମୀ ଦିନରେ ଏହି କାର୍ଯ୍ୟକ୍ରମ ଜାରି ରହିବ ବୋଲି ମନ୍ତ୍ରାଳୟ ତରଫରୁ ସୂଚନା ଦିଆଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଦେଶରେ ସର୍ବମୋଟ ଯେଉଁ କରୋନା ସାମ୍ପଲ ଟେଷ୍ଟ ହେଇଛି, ଅକ୍ଟୋବର 12ରେ କେବଳ ସେଇ ଗୋଟିଏ ଦିନ 10,73,014ଟି ସାମ୍ପଲ ଟେଷ୍ଟ ହେଇସାରିଛି। କେନ୍ଦ୍ର ମନ୍ତ୍ରାଳୟ ତରଫରୁ, ସ୍ୱାସ୍ଥ୍ୟ ବିଭାଗ ତରଫରୁ ଏବଂ ସମସ୍ତେ ସଚେତନ ବାର୍ତ୍ତା ଦେଉଛନ୍ତି। ଆଶା କରୁଛୁ ସମସ୍ତେ ତାକୁ ପାଳନ କରୁଥିବେ। ଆସନ୍ତୁ ବର୍ତ୍ତମାନ ଜାଣିବା ରାଜ୍ୟରେ କରୋନାର ସ୍ଥିତି। ଓଡ଼ିଶାରେ ବର୍ତ୍ତମାନ ପର୍ଯ୍ୟନ୍ତ ସର୍ବମୋଟ ଆକ୍ରାନ୍ତ ସଂଖ୍ୟା 2,56,937ରେ ପହଞ୍ଚିଥିବା ବେଳେ ସକ୍ରିୟ ଅଛନ୍ତି 22,839 ଜଣ। ଏଇ ଯେଉଁ ସକ୍ରିୟ ଅଛନ୍ତି, ଆଜି ଦିନକରେ ବର୍ତ୍ତମାନ ପର୍ଯ୍ୟନ୍ତ 2275ଟି ନୂଆ କେସ୍ ଆସିଛି। ସେଥିମଧ୍ୟରୁ କ୍ୱାରେଣ୍ଟାଇନରେ ଅଛନ୍ତି, କ୍ୱାରେଣ୍ଟାଇନ୍ ଆଇସୋଲେସନ ସେଣ୍ଟରରେ ଅଛନ୍ତି ଯେଉଁମାନେ 1318 ଜଣ ଏବଂ ଲୋକାଲ କଣ୍ଟାକ୍ଟ ଯେଉଁଟା 957 ଜଣ। ରାଜ୍ୟରେ ଆରୋଗ୍ୟ ଲାଭ କଲେଣି 2,32,988 ଜଣ କରୋନା ଆକ୍ରାନ୍ତ ଯେଉଁମାନେ ଥିଲେ। ଏବଂ ଆମର ରାଜ୍ୟରେ ମୃତ୍ୟୁ ହାର କରୋନାକୁ ନେଇ 1057ରେ ପହଞ୍ଚି ସାରିଛି। ଧୀରେ ଧୀରେ ରାଜ୍ୟ ସରକାର ମଧ୍ୟ ଅନେକ ପଦକ୍ଷେପ ମାନେ ନେଉଛନ୍ତି ସମସ୍ତଙ୍କୁ କରୋନା ଯେଉଁ ଭୟାବହ ରହିଛି ତା ବିରୁଦ୍ଧରେ ସମସ୍ତଙ୍କୁ ଲଢ଼େଇ କରିବା ପାଇଁ ଏବଂ ସଚେତନ କରିବା ପାଇଁ ସବୁବେଳେ ପ୍ରଚେଷ୍ଟା ଜାରି ରହିଛି। ଏଇ କରୋନା ଯେଉଁ ଚାଲି, କରୋନାକୁ ଆଖି ଆଗରେ ରଖି ରାଜ୍ୟ ସରକାର ଡିଇଏଲ୍ଇଡି ପରୀକ୍ଷା ସେଣ୍ଟର ଗୁଡ଼ିକ ପ୍ରତ୍ୟେକ ଡିଆଇଇଟିର 5 କିଲୋମିଟର ମଧ୍ୟରେ ହେବ ବୋଲି କୁହାଯାଇଛି ଏବଂ ପରୀକ୍ଷାର୍ଥୀମାନେ ସୁବିଧା ଅନୁଯାୟୀ ପରୀକ୍ଷା କେନ୍ଦ୍ର ଚୟନ ପାଇଁ ମତ ଦେଇପାରିବେ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ତରଫରୁ ସୂଚନା ଦିଆଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟରେ ସର୍ବମୋଟ 38,36,825ଟି ସାମ୍ପଲ ଟେଷ୍ଟ ହୋଇସାରିଲାଣି। ତାହେଲେ ଆସନ୍ତୁ ଜାଣିବା ବଲାଙ୍ଗୀରରେ କରୋନାର ସ୍ଥିତି କ'ଣ ରହିଛି। ଜିଲ୍ଲାରେ ବର୍ତ୍ତମାନ ପର୍ଯ୍ୟନ୍ତ ସର୍ବମୋଟ 5482 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇସାରିଛନ୍ତି। ସେଥିମଧ୍ୟରେ ରହିଛନ୍ତି, ସକ୍ରିୟ ଅଛନ୍ତି 719 ଜଣ। ଗତଦିନ ଅପେକ୍ଷା କରୋନା ସ୍ଥିତି ମଧ୍ୟ ବଲାଙ୍ଗୀରରେ ସୁଧାରିବାରେ ଲାଗିଛି। ଜିଲ୍ଲାରେ ଆରୋଗ୍ୟ ଲାଭ କଲେଣି 4737 ଜଣ ଆକ୍ରାନ୍ତ। ଏବଂ ଦୁଃଖର ସହିତ କହିବାକୁ ପଡୁଛି, ବଲାଙ୍ଗୀର ଜିଲ୍ଲାରେ ଆଜି ଆଉ ଜଣଙ୍କର ମୃତ୍ୟୁକୁ ନେଇ 26ରେ ପହଞ୍ଚିଛି ମୃତ୍ୟୁ ସଂଖ୍ୟା ଏବଂ ଯେଉଁ 48 ବର୍ଷର ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି, ସେଥିପାଇଁ ଆମେ ଶୋକ ପ୍ରକାଶ କରୁଛୁ। ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲାର ବିଭିନ୍ନ ସ୍ଥାନମାନଙ୍କରେ ହେଲ୍ଥ କ୍ୟାମ୍ପ ମାନ କରାଯାଉଛି, କୋଭିଡ ଟେଷ୍ଟିଂ ସେଣ୍ଟର ମାନ କରାଯାଉଛି ଏବଂ ଲୋକଙ୍କୁ ସଚେତନ ବାର୍ତ୍ତା ସମୟ ସମୟରେ ପ୍ରଦାନ କରାଯାଉଛି। ବର୍ତ୍ତମାନ ଆସନ୍ତୁ ଜାଣିବା ସୁବର୍ଣ୍ଣପୁର ଜିଲ୍ଲାର କରୋନା ସ୍ଥିତି କ'ଣ ରହିଛି। ସୁବର୍ଣ୍ଣପୁର ଜିଲ୍ଲାରେ ସର୍ବମୋଟ ଆକ୍ରାନ୍ତ ସଂଖ୍ୟା 3775ରେ ପହଞ୍ଚି ସାରିଥିବା ବେଳେ ସକ୍ରିୟ ଅଛନ୍ତି 5018 ଜଣ ଏବଂ ଜିଲ୍ଲାରେ ମଧ୍ୟ ଧୀରେ ଧୀରେ ଯେଉଁ ଆରୋଗ୍ୟ ସଂଖ୍ୟା ରହିଛି ତାହା ବଢ଼ିବାରେ ଲାଗିଛି ଏବଂ ଲୋକମାନେ ମଧ୍ୟ ଆଶ୍ୱସ୍ତି ପ୍ରକାଶ କରୁଛନ୍ତି। ଆରୋଗ୍ୟ ସଂଖ୍ୟା 3247ରେ ପହଞ୍ଚି ସାରିଛି ଏବଂ କରୋନାରେ ମୃତ୍ୟୁକୁ ନେଇ ଜିଲ୍ଲାରେ 10 ଜଣଙ୍କର ମୃତ୍ୟୁ ହୋଇସାରିଛି। ଜିଲ୍ଲା ପ୍ରଶାସନ ତରଫରୁ ଆଜି ଅନେକ ସ୍ଥାନରେ ବିଭିନ୍ନ ପ୍ରକାର SHG ମହିଳାମାନଙ୍କ ସହଯୋଗରେ ଅନେକ କାର୍ଯ୍ୟକ୍ରମ, ସଚେତନ କାର୍ଯ୍ୟକ୍ରମ କରାଯାଇଛି ଏବଂ ଲୋକଙ୍କୁ ମଧ୍ୟ ସଚେତନ କରାଯାଉଛି। ଧୀରେ ଧୀରେ ଯେଉଁଭଳି ଭାବରେ କରୋନା ସ୍ଥିତି ବଢ଼ିବାରେ ଲାଗିଛି, ଯେଉଁ ସ୍ଥିତିରେ ଥିଲା ଅସମ୍ଭାଳ ଥିଲା, ବର୍ତ୍ତମାନ କିଛି ମାତ୍ରାରେ ତାକୁ ନିୟନ୍ତ୍ରଣକୁ ଅଣାଯାଇ ପାରୁଛି ବୋଲି ସରକାର କହୁଛନ୍ତି। କିନ୍ତୁ ଆମର ମଧ୍ୟ ଆପଣଙ୍କୁ ଅନୁରୋଧ ରହିଲା, ରାଜ୍ୟ ସରକାର, କେନ୍ଦ୍ର ସରକାର ଯେଉଁ ସବୁ ନିୟମାବଳୀ ମାନେ ଦେଇଛନ୍ତି, କରୋନା କୋଭିଡ ଗାଇଡଲାଇନ ଦେଇଛନ୍ତି, ଆପଣମାନେ ପାଳନ କରନ୍ତୁ ଏବଂ ସବୁବେଳେ ସାମାଜିକ ଦୂରତା ବଜାୟ ରଖନ୍ତୁ। ଅତ୍ୟାବଶ୍ୟକ ନହେଲେ ବାହାରକୁ ବାହାରନ୍ତୁ ନାହିଁ। ଆୟୁଷ ମନ୍ତ୍ରଣାଳୟ ଦ୍ୱାରା ପ୍ରଦତ୍ତ ଯେଉଁ କାଢ଼ା ଦିଆଯାଇଛି ତାକୁ ମଧ୍ୟ ସେବନ କରନ୍ତୁ, ସୁସ୍ଥ ରୁହନ୍ତୁ। ଆଶା କରୁଛୁ ଆପଣ ସମସ୍ତେ ଭଲରେ ଥିବେ। ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ। ନମସ୍କାର।
You are watching ABS News Bulletin.